ଦେଖନ୍ତୁ, ପ୍ରଥମ ହେଉଛି ଏବୋର୍ଡ ଏକ୍ରୋବାଟ୍ ରିଡର। ଦେଖ ଏଇଟା PDF ଗୋଟେ ଆପଣଙ୍କ PDF software ଏଇଟା, ଯେଉଁଟାକି ଆମେ PDF ଏଇ ସଫ୍ଟୱେର୍ ମାଧ୍ୟମରେ କ'ଣ କରିଥାଉ, ମାନେ PDFକୁ ଆମେ ପିଲାମାନେ ଏଡ଼ିଟ୍ କରିପାରିବା, PDFକୁ ଦେଖିପାରିବା। Acrobat Reader is a software that allow you to view a PDF document, ହଁ, PDF document, ଯେଉଁଟା ଗୋଟେ PDF document ଉପରେ ପିଲାମାନେ ଆମେ ଦେଖିବା ପାଇଁ ନା ଏଇ ଯେଉଁ ସଫ୍ଟୱେର୍କୁ ଆମେ ୟୁଜ୍ କରିଥାଉ। It can be downloaded free of charge from Adobe. ଦେଖ ପିଲାମାନେ, ୟାକୁ ଆମେ ଫ୍ରିରେ ମଧ୍ୟ ଆପଣଙ୍କର ଡାଉନଲୋଡ଼ କରିପାରିବା ଇଣ୍ଟରନେଟ୍ରୁ। ଠିକ୍ ଅଛି, ବହୁତ ବଢ଼ିଆ ସଫ୍ଟୱେର୍, ଆପଣମାନେ ୟୁଜ୍ କରିପାରିବେ ଆପଣଙ୍କର ଏବୋର୍ଡ ଏକ୍ରୋବାଟ୍ ରିଡରକୁ। ତ ନେକ୍ସଟ ହେଉଛି ADSL। ADSL ପିଲାମାନେ ଫୁଲ୍ ଫର୍ମ କ'ଣ? Asymmetric digital subscriber line, ମାନେ ADSL is a type of digital subscriber line DSL broadband technology that used to connect to internet. ଦେଖ ଏଇଟା ଗୋଟେ ଆପଣଙ୍କର ବ୍ରଡବ୍ୟାଣ୍ଡ ଟେକ୍ନୋଲୋଜି, ଯାହାକୁ ଆମେ ୟୁଜ୍ କରି କ'ଣ କରିଥାଉ, ଆପଣଙ୍କ ଇଣ୍ଟରନେଟ୍ ୟୁଜ୍ କରିଥାଉ। It uses standard telephone lines to deliver high speed data communication up to 24 megabyte per second. ଦେଖ ପିଲାମାନେ, ଏହା ପାଖାପାଖି 24 megabyte Mbps ର ମାନେ କ'ଣ କରିଥାଏ, ଡାଟା ଚଲାଇଥାଏ। ଆଉ ବହୁତ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟେଲିଫୋନ୍ ଲାଇନ୍ସ ଆପଣଙ୍କର ମାନେ କହିପାରିବାକୁ, ଯେଉଁଟାକି ଗୋଟେ ବ୍ରଡ଼ବ୍ୟାଣ୍ଡ ଟେକ୍ନୋଲୋଜି ADSL। ମନେ ରଖନ୍ତୁ, ଏବୋର୍ଡ ଏକ୍ରୋବାଟ୍ ବୁଝିହେଲା, ADSL ମଧ୍ୟ ବୁଝିହେଲା। ନେକ୍ସଟ ହେଉଛି ଆସିଷ୍ଟିଭ୍ ଟେକ୍ନୋଲୋଜି, ଯେଉଁଟା ପିଲାମାନେ ମାନେ ଗୋଟେ ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ କହିପାରିବେ, ଯେଉଁଟାକି ଆପଣଙ୍କର ଯେଉଁମାନେ ପିଲାମାନେ ଆମର ଦେଖିପାରୁନାହାନ୍ତି, ଯେଉଁମାନେ ପିଲାମାନେ ଆପଣଙ୍କର କହିପାରୁନାହାନ୍ତି, ଯେଉଁମାନେ ପିଲାମାନେ ଆପଣଙ୍କର ମେନଲି ଚାଲିପାରୁନାହାନ୍ତି, ତାଙ୍କ ପାଇଁ ଏଇ technology. Assistive technology refers to any software or hardware that acts to assist and improve the functional capabilities of people with disability. ଯେଉଁମାନେ ପିଲା ତାଙ୍କ ପ୍ରୋବ୍ଲେମ୍, ଯେଉଁମାନଙ୍କ ଦେଖିବାରେ ପିଲାମାନେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ପିଲାମାନେ ଫଙ୍କସନାଲ୍ କାପାବିଲିଟି ବଢ଼ାଇବା ପାଇଁ ନା ଏଇ ସଫ୍ଟୱେର୍ ତିଆରି କରାଯାଇଛି, ଯେଉଁଠି ଆପଣମାନେ ଦେଖନ୍ତୁ ପିଲାମାନେ ହ୍ୱିଲ୍ ଚେୟାର ପାଇପାରିବେ, ହ୍ୱିଲ୍ ଚେୟାର ସିଷ୍ଟମ୍ ଅଛି, ପ୍ରୋସ୍ଥେଟିକ୍ସ ଅଛି, ତାପରେ ଭଏସ୍ ଟୁ ଟେକ୍ସଟ ଟେକ୍ନୋଲୋଜି ଅଛି ପିଲାମାନେ, ଆଉ ଟେକ୍ସଟ ଟୁ ସ୍ପିଚ୍ ଟେକ୍ନୋଲୋଜି ମଧ୍ୟ ଏଇ ଜାଗାରେ ଆପଣମାନେ ପାଇପାରିବେ। ତାକୁ ଆମେ କହୁଛୁ assistive technology, assistive technology, assistive technology ଆମେ ତାକୁ କହିପାରିବା। ନେକ୍ସଟ ହେଉଛି ଆଟାଚମେଣ୍ଟ କ'ଣ? ଦେଖନ୍ତୁ, ଆପଣମାନେ ଆଟାଚମେଣ୍ଟ କେଉଁ ଜାଗାରେ କରିଥାନ୍ତି ପିଲାମାନେ? ଦେଖିବେ ଆପଣ ଯେଉଁ ଯେତେବେଳେ ଜିମେଲ୍ ଆମେ ଗୋଟେ ପଠାଉଛୁ କାହା ପାଖକୁ, ସେଠି ପିଲାମାନେ ଆଟାଚମେଣ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣ କୌଣସି ଫଟୋସ୍ ହେଲା, କିଛି ଭିଡ଼ିଓସ୍ ହେଲା ପିଲାମାନେ, କିଛି ଆପଣ ଟେକ୍ସଟ ହେଲା, କିଛି ଡକ୍ୟୁମେଣ୍ଟ ହେଲା, ଯେଉଁଟା ବି ଆପଣ ଆଟାଚମେଣ୍ଟ କରିବେ ଆପଣଙ୍କର ଇମେଲରେ, ତାକୁ ମାନେ ଆପଣ ଆଟାଚମେଣ୍ଟ କରିପାରିବେ। ଠିକ୍ ଅଛି। An attachment is a document sent with an email message. ମୁଁ କହୁଥିଲି ଆପଣଙ୍କୁ, ଯେଉଁଠି ପିଲାମାନେ ଇମେଲ୍ ମେସେଜ୍ ପଠାଉଛେ କୌଣସି ଆଟାଚମେଣ୍ଟ, କୌଣସି ଡକ୍ୟୁମେଣ୍ଟ ହେଉ। ଠିକ୍ ଅଛି। Many type of file can be sent this way, ମାନେ ଆପଣ ୱାର୍ଡ଼ ଡକ୍ୟୁମେଣ୍ଟ ସେଣ୍ଡ କରିପାରିବେ, PDF document send କରିପାରିବେ, ଏକ୍ସେଲ୍ ଫାଇଲ୍ ପିଲାମାନେ ମାନେ ପଠାଇ ପାରିବେ, ଆଉ JPG file ମଧ୍ୟ ଆପଣମାନେ ପଠାଇ ପାରିବେ। ଠିକ୍ ଅଛି। Be wary of attaching large file because these can take a lot of time for the receipt of the download. If you have large file, it's considered good practice to compress the file using software such as WinZip before attaching it. ଯଦି ପିଲାମାନେ ଆପଣ କ'ଣ, ଯଦି ବହୁତ ସାରା ଫାଇଲ୍ ଆପଣଙ୍କ ପାଖରେ ଅଛି, ମାନେ ଆପଣଙ୍କ ପାଖାପାଖି 2 GB 5 GB data ଅଛି, ଆପଣ କରିବେ କ'ଣ ପିଲା, ତାକୁ ଗୋଟେ ଜିପ୍ ଫାଇଲ୍ କରିଦେବେ। ବୁଝିଲେ ମୁଁ କ'ଣ କହିଲି? ଜିପ୍ ଫାଇଲ୍ ଗୋଟେ ଆପଣ ଜିପ୍ ଫାଇଲ୍, ୱିନଜିପ୍ ଗୋଟେ ସଫ୍ଟୱେର୍ ଅଛି। ଯଦି ଆପଣଙ୍କର 8 GB ଗୋଟେ ଡାଟା ଅଛି ନା, ତାକୁ ତ ଏକା ସାଙ୍ଗରେ ପଠାଇଲେ ଆପଣଙ୍କୁ ଡାଉନଲୋଡ଼ ହେବା ପାଇଁ ବହୁତ ସମୟ ଲାଗିବ। ତାକୁ ପାଖାପାଖି ଆମର 3-4 ଘଣ୍ଟା ଲାଗିବ, ମାନେ 8 GB ପାଇଁ। ଆପଣ କରିବେ କ'ଣ, ତାକୁ ପିଲାମାନେ ୱିନଜିପ୍ ଗୋଟେ ସଫ୍ଟୱେର୍ ଅଛି, ୱିନଜିପ୍ କରିଦେଲେ ସେଟା କେତେ ଆସିବ, ମାନେ ପାଖାପାଖି 15 MB ନା 16 MB କି 4 MB 5 MB ଏମିତି ଆସିବ। ତାକୁ ଆପଣ ୱିନଜିପ୍ କଲେ କ'ଣ ହେବ, ଅଟୋମେଟିକ୍ ସେଟା ପିଲାମାନେ ଛୋଟ ହେଇଯିବ ସେ ଫାଇଲ୍ଟା, ଆଉ ତାକୁ ଆପଣ ପଠାଇ ପାରିବେ। ଠିକ୍ ଅଛି। ଆଉ ଯିଏ ପିଲା ତାକୁ ଦେଖିବ, ସେ ପିଲା ୱିନଜିପ୍, ସେ ବି ୱିନଜିପ୍ କରିଦେବ, ସେ ପିଲା ୱିନଜିପ୍କୁ ଆମର ଯେ ଏକ୍ସଟ୍ରାକ୍ଟ କରିକି ତାର ଫାଇଲ୍ ସବୁ ପାଇଯିବ ନା, ଏକା କଥା। ମାନେ ଆପଣଙ୍କୁ ପିଲାମାନେ କ'ଣ କରିବାକୁ ପଡ଼ିବ, ଏଇଟା ୱିନଜିପ୍ ସଫ୍ଟୱେର୍ ତାକୁ ମାନେ କ'ଣ କରିବାକୁ ପଡ଼ିବ, ମାନେ ୱିନଜିପ୍ କରିବାକୁ ପଡ଼ିବ ଲାର୍ଜ ଫାଇଲ୍କୁ, ତାପରେ ଆପଣମାନେ ପଠାଇ ପାରିବେ। ଯଦି ବେଶୀ ଫାଇଲ୍, ମାନେ ବଡ଼ ଫାଇଲ୍ ଯଦି ଆପଣଙ୍କ ହେଉଛି, ବଡ଼ ଫାଇଲ୍ ବି ଯିବ, କିନ୍ତୁ କ'ଣ କହିଲେ ପିଲାମାନେ ବହୁତ ସମୟ ଲାଗିବ ଆପଣ ଡାଉନଲୋଡ଼ ପାଇଁ, ବହୁତ ସମୟ ଲାଗିବ। ଆଉ ଆପଣଙ୍କ ପିଲାମାନେ ଯେଉଁ ଏଇଟା ପାଇଁ ସମୟ ଲାଗିବ, କ'ଣ ପାଇଁ କହିଲେ ଆମର ଯେଉଁ ପଠାଇବା ପାଇଁ ମଧ୍ୟ ବହୁତ ସମୟ ଲାଗିବ। ମନେ ରଖନ୍ତୁ। ବ୍ୟାକଏଣ୍ଡ ଦେଖ ପିଲାମାନେ, backend refer to the part of an application that perform an essential task not apparent to the user. ଦେଖ ପିଲାମାନେ, ଯେଉଁ ସବୁ କାମ ମୁଁ ଯେଉଁଠି ୱେବସାଇଟ୍ ତିଆରି କରୁଛି, ଆପଣମାନେ ସେଟା କିଛି କରିପାରୁଛନ୍ତି କି ପିଲାମାନେ? କିଛି ଏଡ଼ିଟ୍ କରିପାରିବେ? କିଛି ଏଡ଼ିଟ୍ କରିପାରିବେ, ମୁଁ ଯାହା କରିବି ମୁଁ ହିଁ କରିବି, ତାକୁ ଆମେ କହୁଛୁ ବ୍ୟାକ୍ ଏଣ୍ଡ। ଆଉ ଫ୍ରଣ୍ଟ ଏଣ୍ଡ କ'ଣ ପିଲାମାନେ? ଫ୍ରଣ୍ଟ ଏଣ୍ଡ ଗୋଟେ ଅଛି, FRONTEND, front end. ସେଟା କ'ଣ ପିଲା? ସେଟା ହେଉଛି ଦେଖନ୍ତୁ, ବିଷୟ ହେଉଛି ଯେଉଁଟାକି ଆପଣଙ୍କର ମେନଲି ମୁଁ ପିଲାମାନେ ମୁଁ ହେଉଛି କ'ଣ, ମୁଁ ହେଉଛି ଆମର ସେଇ ମନେକର ଡିଜାଇନର, ତାର ମୁଁ ବି ପିଲାମାନେ ଏକ୍ସେସ୍ କରିପାରିବି, ଆପଣମାନେ ମଧ୍ୟ କିଛି ଏକ୍ସେସ୍ କରିପାରିବେ, ତାକୁ ଆମେ କହୁଛୁ ଫ୍ରଣ୍ଟ ଏଣ୍ଡ। ଫ୍ରଣ୍ଟ ଏଣ୍ଡ ମଧ୍ୟ ତାକୁ ଆମେ ଏକ୍ସେସ୍ କରିପାରିବା। କିନ୍ତୁ ପିଲାମାନେ ଏଇଟା ହେଉଛି ବ୍ୟାକ୍ ଏଣ୍ଡ, ମାନେ କ'ଣ, ଯେଉଁଟାକି ଆପଣଙ୍କର ୟୁଜରକୁ ଦେଖାଯିବ ନାହିଁ, ଖାଲି ଆମେ ପିଲାମାନେ ଯେଉଁଟା କରିବା ଆମେ କରିବା, ୟୁଜରକୁ କିଛି ଦେଖାଯିବ ନାହିଁ, ସେଟା ହେଉଛି ଆମର ବ୍ୟାକ୍ ଏଣ୍ଡ। ଓକେ, ଦେଖନ୍ତୁ, backward compatible. If a software is backward compatible, it can compare with earlier version of same software. ଦେଖ ପିଲାମାନେ, ମେନ୍ କଥା, ଯଦି ସଫ୍ଟୱେର୍ ଗୋଟେ ପିଲାମାନେ କ'ଣ ହେଇଛି, ଆପଣ ଗୋଟେ ଅପଡ଼େଟ୍ କରିଦେଲେ, ହେଲା, ଅପଡ଼େଟ୍ କରିଦେଲେ ଆପଣଙ୍କ ସଫ୍ଟୱେର୍ ଠିକ୍ସେ କାମ କଲାନି, ଆପଣ କ'ଣ କରିବେ ପିଲାମାନେ? ଆପଣଙ୍କୁ ପୁଣି ପଛକୁ ଫେରିକି ଆପଣ ସେଇ ଯେଉଁ ପୁରୁଣା ସଫ୍ଟୱେର୍କୁ ୟୁଜ୍ କରିପାରିବେ। ଠିକ୍ ଅଛି, ମନେ ରଖନ୍ତୁ। ବେଲେବେଳେ ଏମିତି ହେଉନଥାଏ, ଦେଖିଥିବେ ଆପଣଙ୍କର କ'ଣ ହେଇଥାଏ କହିଲେ, ଯେଉଁ ଆମର ବେଲେବେଳେ ଆମେ କ'ଣ କରିଥାଉ, ଅଟୋମେଟିକ୍ ଆମେ ନ ଜାଣିକି ମଧ୍ୟ ଆମର ଯେଉଁ ଭର୍ସନକୁ ମାନେ ଅପଡ଼େଟ୍ କରିଥାଉ, କିନ୍ତୁ ଆପଣଙ୍କ କମ୍ପ୍ୟୁଟର ଏତେ ବି ଆପଣ କନଫିଡେନ୍ସ ନଥିବ ଯେ ଆପଣ ତାକୁ ମାନେ ଚଲେଇ ପାରିବ। ସେଇ ସମୟରେ ଆପଣ ହଇରାଣ ହେଇଯିବେ ପିଲାମାନେ। ତ ଗତ ଭର୍ସନ ଚାଲୁଥିଲା, କିନ୍ତୁ ଏ ଭର୍ସନ ଚାଲୁନି, ଆମେ କରିବା କ'ଣ? ତାକୁ ପିଲାମାନେ ପଛ ଭର୍ସନକୁ ଯିବା, ପୁଣି ତାକୁ ଚଲେଇବା, ତାକୁ ଆମେ କହୁଛୁ। ତାପରେ ଦେଖନ୍ତୁ ବ୍ୟାଣ୍ଡୱିଥ୍। ବ୍ୟାଣ୍ଡୱିଥ୍ କ'ଣ ପିଲାମାନେ? ବ୍ୟାଣ୍ଡୱିଥ୍ ମାନେ ଦେଖନ୍ତୁ ପିଲାମାନେ, ଗୋଟେ ବିଷୟ କହୁଛି, ଆପଣ ଗୋଟେ ପୁରା ଜ୍ୱଳନ୍ତ ଏକ୍ଜାମ୍ପଲ୍ ଦେଉଛି। ଆପଣ ଦେଖିଛନ୍ତି OPSC ଯେଉଁ ଆମେ ଆପ୍ଲାଏ କରୁ ପିଲାମାନେ, ASO କଥା ହେଉ କିମ୍ବା ଆମେ ଯେକୌଣସି ଜିନିଷ ଆପ୍ଲାଏ କରୁଛୁ କି ରେଲୱେ କଥା ହେଉ ବି, ଦେଖିଛି ବେଲେ ବେଲେ ଆପଣ ସର୍ଭର ବହୁତ ଡାଉନ୍ ରହିଥାଏ। ଆମେ ସର୍ଭର ଡାଉନ୍ ରହିବା ପରେ ବହୁତ କିଛି କାମ କରିନଥାଏ। ମେନ୍ କଥା କ'ଣ ପାଇଁ ଏମିତି ହେଇଥାଏ? ଦେଖନ୍ତୁ, ଗୋଟେ ପିଲାମାନେ ଗୋଟେ ମାନେ ବାହାଘର ହେଉଛି, ସେଠି ପିଲାଙ୍କୁ ଡକାହେଇଛି କେତେ ମାନେ 400 ଲୋକଙ୍କ ପାଇଁ କରାଯାଇଛି। ଯଦି ପିଲାମାନେ ଏକା ସାଙ୍ଗରେ 1000 ଲୋକ ସେ ଯିବେ, କ'ଣ ହେବ କହିଲେ? ଆପଣଙ୍କର ମାନେ ପୁରା ଭିଡ଼ ହେବନି? ମାନେ ଆଉ କିଛି କରିପାରିବ, ସବୁ ପୁରା ହ୍ୟାଙ୍ଗ ହେଇଯିବନି ପୁରା? ସେଭଳିଆ କଥା। ମାନେ ଆପଣଙ୍କର 10,000 ଲୋକ ପାଇଁ କରାଯାଇଛି ୱେବସାଇଟ୍ଟା, 10,000 ଲୋକ ଏକା ସାଙ୍ଗେ ଭିଜିଟ୍ କରିବେ, ସେଠି ପିଲାମାନେ 40,000 ଲୋକ ଏକା ସାଙ୍ଗେ ଭିଜିଟ୍ କରିବେ, କ'ଣ ହେବ? ଆପଣ ସେ ବି କାମ କରିପାରିବେନି କି ଆପଣ ବି କାମ କରିପାରିବେ, କେହି ବି କାମ କରିପାରିବେ, ସବୁ ଆପଣଙ୍କ ଜାମ୍ ହେଇକି ରହିଯିବ। ମେନ୍ କଥା ବୁଝିଲେ ମୁଁ କ'ଣ କହୁଛି? ରାସ୍ତାରେ ପିଲା 10 ମାନେ ଏକା ରାସ୍ତାରେ ପିଲାମାନେ ତିନିଟା ଗାଡ଼ି ଯିବାର ଆସିବାର ରାସ୍ତା ଅଛି, ଯଦି ପିଲାମାନେ ଏକା ସମୟ ସାତଟା ଗାଡ଼ି ପୁରେଇବା, କ'ଣ ହେବ ଭିତରେ? ସେଇଭଳିଆ କଥା। ମାନେ ଆପଣଙ୍କର ଏଇଟା ହେଉଛି ପିଲାମାନେ କ'ଣ, ଏଇଟା ହେଉଛି ବ୍ୟାଣ୍ଡୱିଥ୍। ମାନେ ଆପଣ ଯେଉଁଟା ସେଟ୍ ରଖେ, ସେଥିରେ ଓଭରରେ ତାକୁ ବ୍ୟାଣ୍ଡୱିଥ୍ କୁହାଯାଇଥାଏ। Bandwidth refers to the maximum amount of data that can be travel a communication path in given time, usually measured of second. ଦେଖ, ବୁଝିଲା ପିଲାମାନେ? ବ୍ୟାଣ୍ଡୱିଥ୍ ମାନେ ଗୋଟେ ସେକେଣ୍ଡରେ, ମାନେ କି ଗୋଟେ ମିନିଟ୍ରେ କେତେ ଲୋକ ଏକା ସାଙ୍ଗରେ ଭିଜିଟ୍ କରିପାରିବେ ଗୋଟେ ୱେବସାଇଟ୍କୁ। ଯଦି ଆପଣ ୱେବସାଇଟ୍ରୁ ବେଶୀ ଲୋକ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ସେଇଟା ୱେବସାଇଟ୍ କ'ଣ ହେବ? ଆପଣଙ୍କର ହ୍ୟାଙ୍ଗ ହେବ, ଜାମ୍ ହେବ, ସବୁକିଛି ହେଇପାରେ। ମନେ ରଖନ୍ତୁ। ବିଟ୍ ମାନେ କ'ଣ? ବିଟ୍ ହେଉଛି, bit is the smallest unit of measurement in computing. 8 bit make 1 bit. ଦେଖ ପିଲାମାନେ, ମେନଲି ନା ଆପଣଙ୍କର ଯେଉଁ ବିଟ୍ ହେଉଛି ସବୁଠୁ ମାନେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ମେମୋରି, ମାନେ ସବୁଠୁ ପିଲା ସ୍ମଲେଷ୍ଟ ୟୁନିଟ୍ କ'ଣ ମେମୋରି, ସେଟା ହେଉଛି ବିଟ୍ ପିଲାମାନେ। ଆଉ 8 ବିଟ୍ ନେଇକି ଆପଣ 1 ବାଇଟ୍ ହେଇଥାଏ, 8ଟା ବିଟ୍ ମିଶିଲେ ପିଲାମାନେ 1 ବାଇଟ୍ ହେବ। ମନେ ରଖ, ଏଇଟା ହେଉଛି 8 bit make up to 1 byte। ଠିକ୍ ଅଛି। ତାପରେ ବ୍ଲୁଟୁଥ୍ ଦେଖନ୍ତୁ, ବ୍ଲୁଟୁଥ୍ କ'ଣ ପିଲାମାନେ? Bluetooth is the wireless communication technology intended to replace cable. ଦେଖ ପିଲାମାନେ, ଆପଣ କେବୁଲ୍ ନ ୟୁଜ୍ କରି ଆମେ କ'ଣ କରୁଛୁ ପିଲାମାନେ? ଆମେ ଯେଉଁ ବ୍ଲୁଟୁଥ୍ ଟେକ୍ନୋଲୋଜିରେ ଆମେ ପଠାଇ ପାରୁଛୁ, ଫଟୋଜ୍ ପଠାଇ ପାରୁଛୁ, ଭିଡ଼ିଓ ପଠାଇ ପାରୁଛୁ ପିଲାମାନେ, ଫାଇଲ୍ ପଠାଇ ପାରୁଛୁ, ସବୁ କିଛି ପଠାଇ ପାରୁଛୁ। ଏଇଟା ହେଉଛି ନନ୍ କେବୁଲ୍, ମାନେ କେବୁଲ୍ ଦରକାର ନାହିଁ ଆପଣଙ୍କୁ। It allows short range connection between two or more Bluetooth compatible devices such as mobile phones, tablets, headset and medical equipment. ଦେଖ ପିଲାମାନେ, ଆଜିକାଲି ସବୁ ଜାଗାରେ ବ୍ଲୁଟୁଥ୍ ଆସିଗଲା, ସବୁ ମାନେ ଇକ୍ୱିପମେଣ୍ଟରେ ଆପଣ ବ୍ଲୁଟୁଥ୍ ଦେଖିବାକୁ ମିଳୁଛି। ମାନେ ଆପଣଙ୍କର ରିମୋଟ୍ ହଉ ବ୍ଲୁଟୁଥ୍ ଆସିଗଲା ପିଲାମାନେ, ତାପରେ ଏସିରେ ବ୍ଲୁଟୁଥ୍ ଅଛି, ସବୁ ଜାଗାରେ ବ୍ଲୁଟୁଥ୍ ଅଛି, ବୁଝିଲା? ଯେଉଁଟାକି ଆପଣ ବେଶୀ ବହୁତ କମ୍ ସର୍ଟ ଅଛି, ମାନେ ପାଖାପାଖି 10 ମିଟରରୁ 20 ମିଟର ମେନଲି ଆପଣଙ୍କର ସିଧା ସିଧି ହେବେ ଆପଣ 20 ମିଟର ବ୍ଲୁଟୁଥ୍ ରେଞ୍ଜ ଦେଇଥାଏ, ଅଧିକ ଦେଇପାରିବ ନାହିଁ। ଆଉ ଏଇଟା ଗୋଟେ ୱାୟାରଲେସ୍ ମାନେ କମ୍ୟୁନିକେସନ୍ ସର୍ଭିସ୍ କହିପାରିବା, ୱାୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କହିପାରିବା, ଯେଉଁଟାକି ଆପଣମାନେ ୟୁଜ୍ କରିକି ଦୁଇ ତିନିଟା ମାନେ କମ୍ପ୍ୟୁଟର ହେଉ କିମ୍ବା ପିଲା କମ୍ପ୍ୟୁଟର ତ ହେବ ନାହିଁ, ମେନଲି ପିଲାମାନେ ଆପଣଙ୍କର ମୋବାଇଲ ଫୋନ୍ ହେଲା, ଟ୍ୟାବଲେଟ୍ ହେଲା, ହେଡ଼ସେଟ୍ ହେଲା, ଏସବୁ ୟୁଜ୍ କରିପାରିବେ। ଏଇଟା ହେଉଛି ବ୍ଲୁଟୁଥ୍। ବୁକମାର୍କ କ'ଣ ପିଲାମାନେ? ଦେଖନ୍ତୁ, ଆପଣ କ'ଣ ବିଷୟ କ'ଣ ହେଲା ପିଲାମାନେ, ଆପଣଙ୍କ ଗୋଟେ ୱେବସାଇଟ୍ ଅଛି, ଆପଣ କ'ଣ ବାରମ୍ବାର ବାରମ୍ବାର ତାକୁ ଭିଜିଟ୍ କରୁଛନ୍ତି, ମାନେ ସବୁବେଳେ ସର୍ଚ୍ଚ ମାରୁଛନ୍ତି। ମାନେ ମୁଁ ୱେବସାଇଟ୍ ଗୋଟେ କହୁଛି unacademy.com, unacademy.com। ଆପଣ ଦେଖନ୍ତୁ, ଏଇ ୱେବସାଇଟ୍କୁ ମାନେ ଦିନକୁ 4-5 ଥର ଖୋଲୁଛନ୍ତି। ଆମେ କରିବା କ'ଣ? ୟାକୁ ବୋଲେ ବୁକମାର୍କ କରିଦେଲେ କ'ଣ ହେବ? ଆପଣ ବାରମ୍ବାର unacademy.com search ମାରିବାକୁ ପଡ଼ିବନି। ଏଠି ବୁକମାର୍କ ସେଭ୍ ଅଛି ନା, ବୁକମାର୍କକୁ ଯିବା ଆମେ, ଆଉ ତାକୁ ମାନେ କ୍ଲିକ୍ କଲେ ଆପଣଙ୍କ ଅନଏକାଡେମୀ ଖୋଲିଯିବ। ୟାକୁ ଆମେ ବୁକମାର୍କ ବୋଲି କହୁଛୁ। A bookmark is a saved link to particular web page. Microsoft Internet Explorer denotes bookmark as favorite. ଦେଖ ପିଲାମାନେ, ଆପଣଙ୍କର ଯେଉଁ ଗୁଗଲରେ ତ ଆପଣଙ୍କ ବୁକମାର୍କ ଲେଖାଯାଉଛି, କିନ୍ତୁ ଏଇ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରରରେ ପିଲାମାନେ ତାକୁ ଆମେ ଫେଭରାଇଟ୍ କହିଥାଉ। ଫେଭରାଇଟ୍ ହେଲା ଏଇ ଯେଉଁ ଆମର ମେନ୍ ଜିନିଷ, ମାନେ ବୁକମାର୍କଟା ହେଉଛି ଫେଭରାଇଟ୍। କେଉଁଥିରେ କହିଲେ? ଏଇ ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରରରେ। ସମାନ କଥା, ଖାଲି ତୁମକୁ ଆପଣଙ୍କୁ ଭାବିବାର ଅଛି, ମାନେ ସବୁ ସମାନ ସମାନ କଥା ଏଇଟା। ଠିକ୍ ଅଛି, ବୁଝିଲା ମୁଁ କ'ଣ କହିଲି? ଓକେ। ବୁଟ୍ ଦେବ ପିଲା, ବୁଟ୍ ଗୋଟେ ଅଛି, ରିବୁଟ୍ ଅଛି। କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍କୁ ଆମେ ପିଲା ବୁଟ୍ କହୁଛୁ ନା, କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍କୁ ଆମେ ବୁଟ୍ କହୁଛୁ। The boot or reboot is to load the initialize to operating system or computer. ମାନେ ପିଲାମାନେ କମ୍ପ୍ୟୁଟର ସିଷ୍ଟମ କ'ଣ କରିବ? ଲୋଡ୍ କରିବ ଇଏ ବୁଟ୍ଟା। Think of it's starting of your computer. ମାନେ ଭାବନ୍ତୁ ଆପଣ ଇଏ କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍କୁ ଆମେ ବୁଟ୍ କହିଥାଉ। In Windows you can use the key combination Control and Alt and delete as soft boot. ଦେଖ ପିଲାମାନେ, ଆପଣ Control plus Alt plus delete ଯଦି କରିବେ କ'ଣ ହେବ? ସଫ୍ଟ ବୁଟ୍ ହେବ ପିଲାମାନେ, ଆପଣଙ୍କର ନର୍ମାଲ ବୁଟ୍ ହେବ। ଆଉ this means restarting the computer rather than turning it completely off and on again, which could cause damage to your computer hard disk under some circumstance.
ଯଦି ପିଲାମାନେ ଆପଣଙ୍କର କ'ଣ ହେଉଛି, କମ୍ପ୍ୟୁଟରକୁ ଆପଣ ରିଷ୍ଟାର୍ଟ କରିଦେଲେ, ହଠାତ୍ ପୁଣି ଆପଣ କ'ଣ ତାକୁ ବୁଟ୍ କରିଦେଲେ, ମାନେ ଆମର ଯଦି ସୁଇଚ୍ ଅଫ୍ କରିଦେବେ, ସୁଇଚ୍ ଅନ୍ କରିବେ, ତାହେଲେ କ'ଣ ହେବ? ଆପଣ ମାନେ ଆପଣଙ୍କ ହାର୍ଡ଼ ଡିସ୍କ ଉପରେ କିଛି ପ୍ରଭାବ ପକାଇପାରେ। ଠିକ୍ ଅଛି, ତାକୁ ଆମେ ୱାର୍ମ ବୁଟ୍ କହିଦେବା। ପିଲାମାନେ, ବାଉନ୍ସ ବ୍ୟାକ୍ କ'ଣ ଯଦି ଦେଖନ୍ତୁ ପିଲାମାନେ, ବାଉନ୍ସ ବ୍ୟାକ୍ ହେଉଛି ଜିନିଷଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଇମେଲ୍ ସେଣ୍ଡ କରିଥିବେ ବେଳେ ବେଳେ, ଯଦି ଇମେଲ୍ ନ ଗଲା ପିଲା କ'ଣ ହେଇଥାଏ କହିଲେ, ଆପଣଙ୍କ ଇମେଲଟା ଆପଣଙ୍କୁ ପୁଣି ମେସେଜ୍ ଆସିବ, "The email not sent" ଆଉ କିମ୍ବା ସର୍ଭର not ଫାଉଣ୍ଡ କିମ୍ବା ଇମେଲ୍ not ଫାଉଣ୍ଡ ଆପଣ ଲେଖିଥାଏ ସେମିତି। ତାକୁ ଆମେ କହୁଛେ bounce back. An email message that cannot be delivered and return an error notification to the sender said to be bounce back. ଯଦି ପିଲାମାନେ ଆପଣ ଗୋଟେ ଇମେଲ୍ ପଠାଇଛନ୍ତି ଆଉ ସେଟା ଠିକ୍ସେ ପିଲାମାନେ ତା ପାଖକୁ ଯାଇନାହିଁ, ତାହେଲେ ଆପଣ ସେଟା ବାଉନ୍ସ ବ୍ୟାକ୍ ହେଇଥାଏ, ତାକୁ ଆମେ କହୁଛୁ ବାଉନ୍ସ ବ୍ୟାକ୍ ବୋଲି କହିପାରିବା। ଠିକ୍ ଅଛି। If you receive such as an error notification, check that you have type an address correctly. ମାନେ ଯଦି କୌଣସି ପିଲାମାନେ ଆପଣଙ୍କର ନୋଟିସ୍ ପାଇଗଲେ, ତାହେଲେ ଆପଣ ଯାଇକି ପୁଣି ଆପଣଙ୍କର ଯେଉଁ ଯାହାକୁ ପଠାଉଛନ୍ତି ନା, ତାର ପିଲାମାନେ ଇମେଲ୍ ଆଡ୍ରେସଟା ଭଲସେ ଟାଇପିଂ କରିବାକୁ ଆପଣଙ୍କୁ କହିଥାଏ। ଠିକ୍ ଅଛି, ଏଟା ହେଉଛି ଆପଣଙ୍କ ବାଉନ୍ସ ବ୍ୟାକ୍। ଏଭଳିଆ କ୍ଲାସ୍ ଯଦି ଚାହୁଁଛନ୍ତି ଆପଣମାନେ, ଅନଏକାଡେମୀରେ ଜଏନ୍ କରନ୍ତୁ, କାହିଁକି ଅନଏକାଡେମୀରେ ମୁଁ ଡେଲି ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ କରୁଛି ଆଉ ସେଠି ପ୍ଲସ୍ରେ ମଧ୍ୟ ମୁଁ କମ୍ପ୍ୟୁଟର କୋର୍ସ ଅଲରେଡ଼ି ଲଞ୍ଚ କରିସାରିଛି, ଆପଣମାନେ ଯାଇକି ଦେଖିପାରିବେ। ବ୍ରଡ଼ବ୍ୟାଣ୍ଡ ସର୍ଭିସ୍। ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ କ'ଣ ପିଲାମାନେ? Broadband is a type of communication technology whereby single wire carry more than one type of signal once. ତାକୁ ପିଲା ବ୍ରଡ଼ବ୍ୟାଣ୍ଡ କ'ଣ? ଯେଉଁଟାକି ଆମେ ଇଣ୍ଟରନେଟ୍ ପାଇଁ ୟୁଜ୍ କରୁଛୁ। ଘରେ ପିଲାମାନେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଲାଗିଛି। ଠିକ୍ ଅଛି ପିଲାମାନେ, ଏଇଟା ଆପଣଙ୍କର ଟିଭି ଚଲେଇ ପାରିବା ଏଥିରେ, ବ୍ରଡ଼ବ୍ୟାଣ୍ଡ ଟିଭି ଚଲେଇ ପାରିବା ପିଲାମାନେ, ଆପଣଙ୍କର ଅଡ଼ିଓ ଚଲେଇବା, ଭିଡ଼ିଓ ଚଲେଇ ପାରିବା, ସବୁ କିଛି ମାନେ ଆପଣ ଇଣ୍ଟରନେଟ୍ ମଧ୍ୟ ଆମେ ୟୁଜ୍ କରିବା ବ୍ରଡ଼ବ୍ୟାଣ୍ଡରେ। କ୍ଲିୟର ବୁଝିଲା? ବ୍ରାଉଜର କ'ଣ? ବ୍ରାଉଜର ତ କହିପାରିବେ ଆମେ ଯେଉଁଟାକି ଆମ ଡାଟା ଷ୍ଟୋର, ଯେଉଁଠି ଆମେ ଡାଟାକୁ ସର୍ଚ୍ଚ ମାରୁଛୁ, ମାନେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ତାକୁ ଆମେ କହୁଛୁ browser. A software program that allow you to surf the web, ମାନେ ଆମେ ଯେଉଁଠି ପିଲା ଇଣ୍ଟରନେଟ୍ ସର୍ଫିଂ ପାଇଁ ପିଲାମାନେ ଆମେ ଚାନ୍ସ ପାଉଛୁ, ତାକୁ ଆମେ ବ୍ରାଉଜର ବୋଲି କହୁଛୁ। Popular web browser include Google Chrome ହେଲା, ମଜିଲା ଫାୟାରଫକ୍ସ ହେଲା, ମାଇକ୍ରୋସଫ୍ଟ ଏଜ୍ ହେଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର, ସବୁ ହେଉଛି କ'ଣ ପିଲାମାନେ? ସବୁ ହେଉଛି ଆମର ମେନଲି ଗୋଟେ ଗୋଟେ ବ୍ରାଉଜର। ଅପେରା ମିନି ପଡ଼େ, ଅପେରା ମିନି ପିଲାମାନେ, ଓକେ। ତାପରେ ଆପଣଙ୍କର ୟୁସି ବ୍ରାଉଜର ପିଲାମାନେ, ୟୁସି ବ୍ରାଉଜର, ତାପରେ ପ୍ୟୁଫିନ୍ ମଧ୍ୟ ଆସିବ ପିଲାମାନେ, ତାପରେ ସଫାରି ମଧ୍ୟ ଆସିବ। ଏସବୁ କ'ଣ? ଏସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କର ବ୍ରାଉଜର, ଏସବୁ ଗୋଟେ ସଫ୍ଟୱେର୍ ସବୁ ପିଲାମାନେ, ଯେଉଁଠି ଆମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଚାନ୍ସ ପାଇଥାଉ, ମାନେ ତାକୁ ଆମେ କହୁଛୁ କ'ଣ? ତାକୁ ଆମେ କହୁଛୁ ବ୍ରାଉଜର। ଠିକ୍ ଅଛି। କ୍ୟାଚ୍ ମେମୋରି କ'ଣ ପିଲାମାନେ? ଦେଖନ୍ତୁ, କ୍ୟାଚ୍ ମେମୋରି କ'ଣ ଦେଖିତେ ଆପଣ ଗୋଟେ ୱେବସାଇଟ୍କୁ ଆପଣ ଯେତେବେଳେ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ଭିଜିଟ୍ କଲେ ବହୁତ ସମୟ ଲାଗିଥାଏ ନା। ଆପଣ ଗୋଟେ ୱେବସାଇଟ୍ ଅଛି, ମନେକର ମୁଁ ଗୋଟେ ୱେବସାଇଟ୍ ଦେଉଛି ଆପଣଙ୍କୁ, odishajob.in। ପିଲାମାନେ, ଆପଣ ପ୍ରଥମ ଥର ଯଦି ଭିଜିଟ୍ କରିବେ, ଆପଣଙ୍କୁ ଟିକେ ସମୟ ଲାଗିବ, ମାନେ ପାଖାପାଖି 10 ସେକେଣ୍ଡ ସମୟ ଲାଗିବ ଲୋଡ଼ ହେବା ପାଇଁ। ଯଦି ସେକେଣ୍ଡ ସମୟ ଭିଜିଟ୍ କରିବେ, କ'ଣ ହେବ ସେଟା କହିଲେ, ଅଟୋମେଟିକ୍ 2 ସେକେଣ୍ଡ ଲୋଡ଼ ହେବ। କାହିଁକି ପିଲା? ସେଟା କ୍ୟାଚ୍ ମେମୋରି ପାଇଁ। ଆମେ ଯାହା ସବୁ ପିଲାମାନେ ଆମେ ସବୁ ସର୍ଚ୍ଚ ମାରିଛେ ନା, ସବୁ କ୍ୟାଚ୍ ହେଇକି ରହିଛି। କେଉଁ ଜାଗାରେ? ଆପଣ ମେମୋରିରେ କ୍ୟାଚ୍ ହେଇକି, ମାନେ ଆପଣଙ୍କ ଯେଉଁ ଡିଭାଇସ୍ରେ କ୍ୟାଚ୍ ହେଇକି ରହିଛି, ତାକୁ ଆପଣମାନେ ଆଉଥରେ ସର୍ଚ୍ଚ ମାରିଲେ ପରେ ଆଉଥରେ କ୍ଲିକ୍ କରିବେ ନା, ଅଟୋମେଟିକ୍ ସେଟା ଓପନ୍ ହେଇଯାଇଥାଏ। When you downloaded a web page, the data is cached, meaning it temporarily stored in your computer. The next time you want to that page, instead of requesting the file from the web server, your web server just access it from the cache, so the page load quickly. ମୁଁ ବୁଝାଉଥିଲି ଯେଉଁଟା ପିଲାମାନେ, ଥରେ ଯେଉଁଟା ଆପଣ ପିଲାମାନେ କ'ଣ କରିବେ, ଯଦି ଆମେ ତା ପ୍ରଥମ ଥର ଭିଜିଟ୍ କରୁଛୁ, ସେ କ'ଣ କରିବ? ଆପଣ ଡାଉନଲୋଡ଼ କରି ପିଲାମାନେ ଆପଣଙ୍କର ଯେଉଁ କ'ଣ ମାନେ ଆପଣଙ୍କ ଯେଉଁ ବ୍ରାଉଜରରେ ଆପଣ କମ୍ପ୍ୟୁଟର ରଖିଦେବ କି ଆମ ମୋବାଇଲ ରଖିଦେବ। ପ୍ରଥମ ଥର ପାଇଁ ଯେତେ ଭିଜିଟ୍ କରୁଛୁ, ସେକେଣ୍ଡ ଥର ଯେ ପିଲାମାନେ ଆମେ ଭିଜିଟ୍ କରୁ, ସେଠି ଆପଣଙ୍କ ଆଉ ୱେବସାଇଟ୍କୁ ସେ ନେବ ନାହିଁ ଆପଣଙ୍କୁ, ମାନେ ସେ କ୍ୟାଚ୍ ମେମୋରି ହିଁ ଓପନ୍ କରିବ, କ୍ୟାଚ୍ ମେମୋରି ହିଁ ଆପଣଙ୍କୁ ଓପନ୍ କରିବ। ସେଥିପାଇଁ ପିଲାମାନେ କ'ଣ ହେଇଥାଏ କହିଲେ, ସେଥିପାଇଁ ପିଲାମାନେ ଆପଣଙ୍କର କ୍ୟାଚ୍ ମେମୋରି ମାନେ ସେଥିପାଇଁ ଆପଣଙ୍କ ପେଜ୍ଟା ଶୀଘ୍ର ଲୋଡ଼ ହେଇଥାଏ। The downside to the is cache web page is often updated. You may miss the latest version. ଯଦି ପିଲାମାନେ ଆପଣଙ୍କର କ୍ୟାଚ୍ ଭର୍ସନ୍ ଆମର ଥିବ ନା, ଯଦି ମୁଁ ହଠାତ୍ କିଛି ମାନେ ଆମେ ଅପଡ଼େଟ୍ କରିଦେଲି ପିଲାମାନେ, ଆପଣ ସେ ଅପଡ଼େଟ୍ ପାଇବେନି। ଆପଣଙ୍କୁ ପୁଣି ଆମର ରିଫ୍ରେଶ୍ କରିବାକୁ ପଡ଼ିବ। ରିଫ୍ରେଶ୍ କଲା ପରେ ପୁଣି ସେ ଅପଡ଼େଟ୍ ପାଇବେ, ନହେଲେ ରିଫ୍ରେଶ୍ ନ କଲେ ଆପଣ ସେ ପୁରୁଣା ଅପଡ଼େଟ୍, ଆପଣଙ୍କୁ ପୁରୁଣା ଜିନିଷ ଦେଖିବାକୁ ମିଳୁଥିବ। If you suspect that web page you are seeing not latest version, use the refresh button on your browser. ଯଦି ପିଲାମାନେ ଆପଣ ଲାଟେଷ୍ଟ ଭର୍ସନ୍ ଦେଖିନାହାନ୍ତି, ମାନେ ମୁଁ କିଛି ନୂଆ ଚେଞ୍ଜ କରିଛି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ରିଫ୍ରେଶ୍ ବଟନ୍ ୟୁଜ୍ କଲେ ପୁଣି ସେ ଆପଣଙ୍କୁ ପାଇଯିବେ ପିଲାମାନେ। ମନେ ରଖନ୍ତୁ, ସିଏଡି ସିଷ୍ଟମ୍ କ'ଣ ପିଲାମାନେ? ଏଇଟା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ଯେଉଁଟାକି ପିଲାମାନେ ଆପଣଙ୍କର 2D 3D କାମ କରାଯାଇଥାଏ। ବଡ଼ ବଡ଼ ବିଲ୍ଡିଂ ହେଲା, ବଡ଼ ବଡ଼ ଆପଣଙ୍କ ପିଲା ଆପାର୍ଟମେଣ୍ଟ ହେଲା, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଲା, ବଡ଼ ବଡ଼ ବ୍ରିଜ୍ ହେଲା, ଏଥିପାଇଁ ପିଲାମାନେ ସିଏଡି ସିଷ୍ଟମ୍ ୟୁଜ୍ କରାଯାଇଥାଏ। Computer aided design is a type of software that allow you to create 2D and 3D design modeling. CAD used to architect, engineer, artist and other professional to create precise technical drawing. ଦେଖନ୍ତୁ ପିଲାମାନେ, ବିଷୟ କ'ଣ ଅଛି, ଯଦି ଆପଣମାନେ ଗୋଟେ ପ୍ରଥମେ କ'ଣ କରିବେ କହିଲେ, ଗୋଟେ ବଡ଼ ଘର ତିଆରି ହେବ, ବଡ଼ ଘର ଗୋଟେ ପିଲାମାନେ ବଡ଼ ସପିଂ ମଲ୍ରେ ତିଆରି ହେଉଛି, ତାକୁ ପିଲାମାନେ ଆମେ ପ୍ରଥମେ ତାକୁ ମାନେ କ'ଣ କରିବା? ପ୍ରଥମେ ତାକୁ ଡିଜାଇନ୍ କରିବା ନା, କମ୍ପ୍ୟୁଟର କେମିତି ଘରଟା କଲେ କ'ଣ ହେବ, କେଉଁଠି ଆମେ ବାଥରୁମ୍ ରଖିବା, କେଉଁ ଜାଗାରେ ଏକ୍ଜିଷ୍ଟ ପଏଣ୍ଟ ରଖିବା, କେଉଁଠି ଆମର ଫାୟାର ମାନେ ଏକ୍ଜିଷ୍ଟ ରଖିବା, କେଉଁ ଜାଗାରେ ପିଲାମାନେ ଆପଣଙ୍କର ମାନେ ମେନ୍ ରୁମ୍ କରିବା, କେଉଁ ଜାଗାରେ ପିଲାମାନେ ଆପଣଙ୍କର ରିସେପସନିଷ୍ଟ କରିବା, ସବୁ ଆପଣ ପ୍ରଥମେ ଡିଜାଇନ୍ କରିବାକୁ ପଡ଼ିବନି? ତାପରେ ସିନା ଘରଟା ଆମେ ତିଆରି କରିବା। ନହେଲେ କ'ଣ ଆମେ ଡାଇରେକ୍ଟ ଘର ତିଆରି କରିଦେବା? ଏଇଟା ଆମେ ଥୋଡ଼ି ନା ଛୋଟ ଘର କରୁଛେ, ଗାଁ ଗହଳି କଥା ହେଉଛି, ଟିକେ ଆମେ କିଛି ନ ଡିଜାଇନ୍ କରିକି ତାକୁ ଡାଇରେକ୍ଟ କରିଦେବା।
ପିଲାମାନେ ଗାଁ ଗହଳି ଘର ତିଆରି ଲୋକମାନେ ବି ଭାବୁଛନ୍ତି କେମିତି କରିବା କ'ଣ ନାହିଁ। ମାନେ ସେମାନେ କାଗଜରେ ପ୍ରଥମେ ପିଲାମାନେ ଏଇ ଜାଗାରେ ଆମର ଏହା ରହିବ, ଏଇ ଜାଗାରେ ପୂଜା ରୁମ୍ ରହିବ, ଏଇ ଜାଗାରେ ଆମର ମାନେ ବେଡ଼ରୁମ୍ ରହିବ, ଏଇ ଜାଗାରେ ବେଡ଼ରୁମ୍ ରହିବ, ଏଇ ଜାଗାରେ ଆମର ମାନେ କ'ଣ ରହିବ, ଆମର ଷ୍ଟୋର୍ ରୁମ୍ ରହିବ, ସବୁ ଭାବୁଛନ୍ତି ଟିକେ ଟିକେ କମ୍ ସେ କମ୍। ସେମାନେ ତ ପିଲାମାନେ କମ୍ପ୍ୟୁଟର ଜାଣିନାହାନ୍ତି, ସେମାନେ ଭାବେ ମାନେ କାଗଜରେ କରିବେ। କିନ୍ତୁ ଆପଣମାନେ କ'ଣ କରିବେ? ଆପଣମାନେ CAD use କରିବେ। CAD ମାନେ ପୁରା ଆମର ହାଇ ଡେଫିନେସନ୍ର 2D ଆଉ 3D design ପୁରା ଆମେ କରିପାରିବା। ଯେମିତି ଘର ଯେମିତି ଦେଖାଯାଏ ନା, ସେମିତି ପିଲାମାନେ 3D design ଦେଖାଯିବ। ଠିକ୍ ଅଛି, ଆମର CAD ପିଲାମାନେ। ଆଉ ୟାକୁ ମାନେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ପ୍ଲଟର ୟୁଜ୍ କରିବା, PLOTTER, plotter। Plotter ଆମେ ୟୁଜ୍ କରିଥାଉ ୟାକୁ ମାନେ ଡିଜାଇନ୍ କରିବା ପାଇଁ, ବୁଝିଲା? ଏଇଟା ହେଉଛି CAD system. CAD system. Chip ମାନେ କ'ଣ ପିଲାମାନେ? A chip is a microprocessor that perform many function and calculation that make your computer run. ଯଦି ପିଲା ଦେଖନ୍ତୁ, ଆମର ଚିପ୍ ନା ପିଲାମାନେ ବହୁତ କାମ କରିଥାଏ, ଯେଉଁ କମ୍ପ୍ୟୁଟରକୁ ରନ୍ କରିବା ପାଇଁ ନା ବହୁତ କାମ କରିବା ପିଲାମାନେ। କିଏ କହିଲେ? ଆମର ଚିପ୍ଟା। Your computer chip also refer to a CPU. ପିଲାମାନେ ଦେଖନ୍ତୁ, ଆମେ CPU ପର୍ଯ୍ୟନ୍ତ କହିପାରୁ, ଆପଣ ପ୍ରୋସେସର ମଧ୍ୟ କହିପାରୁ। ଚିପ୍କୁ ପିଲାମାନେ ପ୍ରୋସେସର ମଧ୍ୟ, ମାଇକ୍ରୋ ପ୍ରୋସେସର ମଧ୍ୟ ଆମେ କହିପାରିବା, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଚଲାଇବା ପାଇଁ, ପ୍ରୋସେସିଂ ପାଇଁ ବହୁତ ସାହାଯ୍ୟ କରୁଛି। କ୍ଲାଉଡ୍ କମ୍ପ୍ୟୁଟିଂ କ'ଣ ପିଲାମାନେ? Cloud computing refer to storing and accessing data and program over the internet instead of the another type of hard drive. ଦେଖ ପିଲାମାନେ, କ୍ଲାଉଡ୍ କମ୍ପ୍ୟୁଟିଂ କ'ଣ ମୁଁ ବୁଝାଉଛି ଆପଣଙ୍କୁ। ଯେଉଁ ପିଲାମାନେ ଯେଉଁ ୟୁଟ୍ୟୁବ୍ ଆମେ ଯେଉଁ ଭିଡ଼ିଓ ସବୁ ରଖୁଛେ ନା, ଆପଣ ଦେଖୁଛନ୍ତି କେମିତି? ଥୋଡ଼ି ନା ମୋ କମ୍ପ୍ୟୁଟର ରହୁଛି, ମୋ କମ୍ପ୍ୟୁଟର ରହୁନି ସାର୍। ମାନେ କ୍ଲାଉଡ୍ କମ୍ପ୍ୟୁଟିଂ ଗୋଟେ ଗୁଗଲର ଗୋଟେ କ୍ଲାଉଡ୍ କମ୍ପ୍ୟୁଟିଂ ଅଛି, ସେ ପିଲାମାନେ ତାର ମାନେ ସେ ପଇସା ପତ୍ର ନେଇକିନା ସେ ରଖୁଛି ଆପଣ ଡାଟା ପିଲାମାନେ। ଠିକ୍ ଅଛି। ଯଦି ଆମେ ପିଲାମାନେ ଆପଣଙ୍କର ମାନେ ଗୋଟେ କ୍ଲାସ୍ରୁ 100 ଟଙ୍କା ଜଣେ ଇନକମ୍ କରିବ, ସେ ପିଲାମାନେ ପାଖାପାଖି ମାନେ 55 ରୁପି ଦେବ ଗୁଗଲକୁ, 45 ନେବ ସେ ମାନେ ନିଜେ ରଖିବ। କ'ଣ ପାଇଁ 55 ଦେଉଛି ପିଲାମାନେ? ଆମର ଯେଉଁ ଭିଡ଼ିଓଟା ରହୁଛି ନା, ଭିଡ଼ିଓଟା ପିଲାମାନେ ଏତେ ଏତେ ଭିଡ଼ିଓ ସବୁ ଯାଏ କେଉଁଠି ରହୁଛି? ମାନେ ଏଇ ଗୁଗଲ କ୍ଲାଉଡ୍ କମ୍ପାନୀ କ୍ଲାଉଡ୍ ରହୁଛି, ଗୁଗଲ କ୍ଲାଉଡ୍ କମ୍ପାନୀ ରହୁଛି ପିଲାମାନେ। ଏ ଗୁଗଲ କ୍ଲାଉଡ୍ କମ୍ପାନୀରେ ସେ ରହୁଛି। ତାକୁ ପିଲାମାନେ ଅତି ଶୀଘ୍ର ତ ଲଷ୍ଟ କରିହେବନି, ମେନ୍ କଥା ସେଟା ତ ହାର୍ଡ଼ ଡିସ୍କ ମାନେ ପିଲାମାନେ ବହୁତ ମାନେ ହାଇ ଲେଭେଲର ହାର୍ଡ଼ ଡିସ୍କ, ତାକୁ ଆପଣମାନେ ହ୍ୟାକ୍ କରିପାରିବେନି। ପିଲାମାନେ ଗୁଗଲକୁ ହ୍ୟାକ୍ କରିବା ବହୁତ ଡିଫିକଲ୍ଟ। ସେମାନେ ପିଲାମାନେ ତାଙ୍କର ମାନେ ବହୁତ ମାନେ ତାଙ୍କର କ'ଣ କରିଛନ୍ତି, ବହୁତ ମାନେ ତାଙ୍କର ମାନେ ଏନକ୍ରିପ୍ଟ ରଖିଛନ୍ତି, ଡାଟାକୁ ପୁରା ଏନକ୍ରିପ୍ଟ ରଖିଛନ୍ତି, ତାକୁ କେହି ମାନେ ଆକ୍ସେସ୍ କରିପାରିବେନି। ପିଲା ହ୍ୟାକ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ବେଳେ ବେଳେ ବି ହ୍ୟାକ୍ ହେଇଯାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ହ୍ୟାକ୍ ହେଇଯାଉଛି, କିନ୍ତୁ ସେଟା ପିଲାମାନେ ଆମର ଡାଟା ହ୍ୟାକ୍ ହେଇପାରିବନି। ମେନ୍ କଥା ଆପଣ ଚ୍ୟାନେଲ୍ ଉପରେ କିଛି ପ୍ରୋବ୍ଲେମ୍ ଥିବ ହ୍ୟାକ୍ ହେଇପାରେ, କିନ୍ତୁ ଡାଟା ହ୍ୟାକ୍ ହେବନି, ମନେ ରଖନ୍ତୁ। କମ୍ପ୍ରେସନ୍ କ'ଣ ଦେବ ପିଲାମାନେ? କମ୍ପ୍ରେସନ୍ ମାନେ କ'ଣ ବୁଝେଇ ଦେଉଛି ମୁଁ। କମ୍ପ୍ରେସନ୍ ମାନେ ଦେଖନ୍ତୁ, ଗୋଟେ ବଡ଼ ଆପଣ ଫାଇଲ୍ ଅଛି, ମାନେ PDF file ଯେଉଁ ପଠାଇବାର ଅଛି, ମାନେ ଗୋଟେ PDF file ପଠାଉଛି ମୁଁ ଆମର 100 MBର, ତାକୁ ତ ପଠାଇଲେ ସେ ବହୁତ ମାନେ ତାକୁ ଶୀଘ୍ର ମାନେ ଟାଇମ୍ ଲାଗିବ ଆପଣଙ୍କୁ 100 MB download କରିବା ପାଇଁ, ଆମେ ପଠାଇବା ପାଇଁ ସମୟ ଲାଗିବ। ଆମେ କରିବା କ'ଣ, ଆମେ ତାକୁ ଆମେ କମ୍ପ୍ରେସ୍ କରିଦେବା, ମାନେ ତାର ସାଇଜ୍କୁ କମେଇଦେବା ଯାଇକିରି। ସଫ୍ଟୱେର୍ ଅଛି ଆପଣଙ୍କର ସେଇ ସେମ୍ ସଫ୍ଟୱେର୍ ମାନେ ପିଲାମାନେ PDF ରିସିଡର କି PDF ପିଲାମାନେ ରିସାଇଜ୍, ଆପଣମାନେ ଯାଇକି ଡାଉନଲୋଡ଼ କରିବେ, ମାନେ ୱେବସାଇଟ୍କୁ ଯିବେ, ସେଠି ଆପଣଙ୍କର ନିଜ ମାନେ PDFକୁ ଅପଲୋଡ଼ କରିଦେବେ, ସେ ଅଟୋମେଟିକ୍ ଆପଣଙ୍କୁ ମାନେ କମ୍ପ୍ରେସ୍ କରିକି ଦେଇଦେବ। ମାନେ ବହୁତ ସାରା ମାନେ 100 MB ମାନେ ପାଖାପାଖି 60 MB, 60 MB, 50 MB ଏମିତି ପୁରା କମେଇଦେବ, ଆପଣଙ୍କୁ 50 MB ମାତ୍ର ରହିବ। ସେଇ ସେମ୍ ଡକ୍ୟୁମେଣ୍ଟ ସେମ୍ କ୍ୱାଲିଟି, ଖାଲି 50 ଡାଟା ଆପଣ କମିଯିବ। ଓକେ, ୟାକୁ ଆମେ କମ୍ପ୍ରେସନ୍ କହୁଛୁ। Compression is the reduction of the file size of a file. Compressed file take less memory and can you downloadable and send over the internet more quickly. ଠିକ୍ ଅଛି, ମୁଁ ଯେଉଁ କଥା କହୁଥିଲି ସେ କଥା ଲେଖାଯାଇଛି ଏଠି। ଯଦି ପିଲାମାନେ ଆପଣଙ୍କର କ'ଣ କରାଯିବ, ମାନେ ଶୀଘ୍ର ପଠାଇ ପାରିବା ଆଉ ଶୀଘ୍ର ମଧ୍ୟ ତାକୁ ଡାଉନଲୋଡ଼ କରିପାରିବା ଏଇ ଯେଉଁ କମ୍ପ୍ରେସନ୍ ଫାଇଲ୍କୁ ହେଲା। ତାକୁ ପିଲାମାନେ ଫାଇଲ୍ ସାଇଜ୍କୁ ଆମେ କହିବାକୁ ଆମେ କମ୍ପ୍ରେସନ୍ ବୋଲି କହୁଛୁ, ଫାଇଲ୍ ସାଇଜ୍ କମେଇବାକୁ ଆମେ କମ୍ପ୍ରେସନ୍ ବୋଲି ଆମେ କହିପାରିବା। ମନେ ରଖନ୍ତୁ। କଣ୍ଟେଣ୍ଟ କ'ଣ ପିଲାମାନେ? Content refer to a website text and information as opposed to the design structure. ଦେଖନ୍ତୁ ପିଲାମାନେ, କଣ୍ଟେଣ୍ଟ ମାନେ କ'ଣ? ଦେଖନ୍ତୁ, ମୁଁ କିଛି ପିଲାମାନେ ଲେଖୁଛି ଗୋଟେ କ'ଣ, ମୁଁ ଆମର କଟକ ବିଷୟରେ ଲେଖିବି ଗୋଟେ ପିଲାମାନେ, କଟକ ବିଷୟରେ ଲେଖିବି ଗୋଟେ କଣ୍ଟେଣ୍ଟ ଲେଖିବି ଅବଭିୟସଲି ନା, କଟକ ଏ ସହର, କଟକ ସିଲଭର ସିଟି, କଟକ ଭୁବନେଶ୍ୱରରୁ 40 କିଲୋମିଟର, କଟକରେ ପିଲାମାନେ ଆପଣଙ୍କର ଉତ୍କଳ ଆମର ଯେଉଁ ରେଭେନ୍ସା ୟୁନିଭର୍ସିଟି ଅଛି, କଟକ ହେଲା ଆମର ମାନେ 52 ମାନେ 53 କ'ଣ 52 ବଜାର 53 ଗଳି ସେ ଜାଗାରେ ଅଛି। ଆମେ କହିପାରୁ ସବୁ ମାନେ ତାକୁ ଗୋଟେ କଣ୍ଟେଣ୍ଟ ଲେଖୁଛୁ, ମାନେ ତାକୁ କଣ୍ଟେଣ୍ଟ ବୋଲି କହୁଛୁ ପିଲାମାନେ। କଣ୍ଟେଣ୍ଟ ଗୋଟେ ଭିଡ଼ିଓ ତିଆରି କରା ପିଲାମାନେ, ଭିଡ଼ିଓ ତିଆରି କରିବା ପୂର୍ବରୁ ଆମେ ଗୋଟେ କଣ୍ଟେଣ୍ଟ ତିଆରି କରିଥାଉ ନା, ଗୋଟେ ପିଲାମାନେ ଭିଡ଼ିଓ ତିଆରି କରିବା ପରେ କଣ୍ଟେଣ୍ଟ ମାନେ ଏଇ ଭିଡ଼ିଓରେ ଆମେ କହିବା କ'ଣ ଆକ୍ଚୁଆଲି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ମୁଁ ପାଠ ପଢ଼ିବା ସମୟରେ ମଧ୍ୟ ଆପଣ ଗୋଟେ କଣ୍ଟେଣ୍ଟ ତିଆରି କରିନି, ପାଠ ପିଲାଙ୍କୁ ପଢ଼େଇବି କ'ଣ, ମୁଁ ସେଟା କଣ୍ଟେଣ୍ଟ ତିଆରି କରିଛି ପ୍ରଥମେ, ତାକୁ କଣ୍ଟେଣ୍ଟ ବୋଲି କହିଥାଉ। କୁକି ଦେଖ ପିଲାମାନେ, କୁକି ମାନେ ୱେବସାଇଟ୍ ଏଟା ରହିଥାଏ। କୁକି ମାନେ piece of code that created by web server and stored on the user computer. It use to keep track the user usage pattern and preference. ଦେଖ ପିଲାମାନେ, କେଉଁ ସବୁ ଜିନିଷକୁ ବେଶୀ ଆମେ ଟ୍ରାଏ କରୁଛନ୍ତି, ମାନେ କୁକି ଆମେ କରିବା କ'ଣ ପିଲାମାନେ? ଦେଖନ୍ତୁ, କୁକି ଏଥିପାଇଁ ଲଗାଇଥାଏ କି ଆପଣ ଯେଉଁ ଆମର ୱେବସାଇଟ୍କୁ ଭିଜିଟ୍ କଲେ ପିଲାମାନେ, ଆପଣ କେଉଁ ବିଷୟରେ ବେଶୀ ଆପଣ ଦେଖୁଛନ୍ତି ନା, ଆପଣ ବେଶୀ ଓଡ଼ିଆ ଜିକେ ଦେଖୁଛନ୍ତି ନା ବେଶୀ ଆମର ଇଂଲିଶ ଗ୍ରାମାର ଦେଖୁଛନ୍ତି ନା ଆପଣ ମ୍ୟାଥ୍ ଜିକେ ଦେଖୁଛନ୍ତି, ତାକୁ ମାନେ ମୁଁ ପିଲାମାନେ ଟ୍ରାକ୍ କରିବା ପାଇଁ ନା ଏଇ କୁକି ଅପସନ୍ ମୁଁ ୟୁଜ୍ କରିବି ମୋର ୱେବସାଇଟ୍ରେ। ଯଦି ଆପଣ ଇକେ ଓକେ କରିଦେବେ ନା, ତାହେଲେ ମୁଁ ଆପଣ କେଉଁ ସବୁ ଜିନିଷ ମୋର ଯେଉଁ ୱେବସାଇଟ୍ରେ ଟ୍ରାକ୍ ମାନେ ଦେଖୁଛନ୍ତି, ମୁଁ ସେ ଆପଣଙ୍କର ମୁଁ ଜାଣିପାରିବି ନା ଏଇ ଲୋକଟା ଏହା ଦେଖିପାରୁଛି। କ୍ଲିୟର?
କୁକିର ଅପସନ୍। ନେକ୍ସଟ CPU ଗୋଟେ। CPU ମାନେ କ'ଣ ପିଲାମାନେ? ଏଇଟା ହେଉଛି ଆପଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯିଏକି ଆପଣ କ'ଣ ମେନ୍ କଥା ଆପଣ କମ୍ପ୍ୟୁଟର ମେନ୍ ଡିଭାଇସ୍ କହିପାରିବା, କମ୍ପ୍ୟୁଟର ବ୍ରେନ୍ ମଧ୍ୟ ଆମେ CPU କହିପାରିବା, କାହିଁକିନା ଇଏ ହେଉଛି ପିଲାମାନେ କମ୍ପ୍ୟୁଟର ମେନ୍ ଜିନିଷ, ଯିଏକି ଆପଣ କମ୍ପ୍ୟୁଟରକୁ ଚଲେଇଥାଏ। ଯଦି ଇଏ ନଥିବ, ଆପଣ କମ୍ପ୍ୟୁଟର ଚାଲିବ କେମିତି? The central processing unit is the brain behind your computer. The CPU is responsible for performing calculation and tasks to that make program work. The higher the speed of a CPU, the faster the CPU undertakes the calculation and tasks. ଯାହା ପିଲାମାନେ କାଲକୁଲେସନ୍ କରୁଛୁ, ଯାହା ପିଲାମାନେ ଆମେ ପ୍ରୋସେସିଂ କରୁଛୁ ନା, ସବୁ ପିଲାମାନେ ଇଏ CPU ଭିତରେ ହିଁ ହେଇଥାଏ, CPU ଭିତରେ ହିଁ ହେଇଥାଏ, CPU ଭିତରେ ହିଁ ହେଇପାରିବ। ତାକୁ ଆମେ କହୁଛୁ ପିଲାମାନେ କ'ଣ? CPU, central processing unit. Okay, ମନେ ରଖନ୍ତୁ। ସାଇବର କ୍ରାଇମ୍ କ'ଣ? ସାଇବର କ୍ରାଇମ୍ ପିଲାମାନେ, cyber crime is the any type of illegal activity that undertaken on a computer. ଦେଖ ପିଲାମାନେ, ସାଇବର କ୍ରାଇମ୍ ମାନେ କ'ଣ ପିଲାମାନଙ୍କ? ଯେକୌଣସି ମାନେ ଆପଣ ଯେଉଁ ଆମର ଯେଉଁ ଇଲିଗାଲ ଆକ୍ଟିଭିଟି କରୁଛୁ, ପିଲାମାନେ, ଯେଉଁଟାକି ଆପଣ କହୁଛି ଆପଣ ଯେଉଁ ପିଲାମାନେ ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଥେଫ୍ଟ ହେଉଛି, ପିଲାମାନେ ଆପଣଙ୍କର ଯେଉଁ ନେଟୱାର୍କ କିଛି ମାନେ ଆପଣଙ୍କର ମାନେ ଡାଟା ସେମାନେ ଚୋରି କରୁଛନ୍ତି, କିମ୍ବା ପିଲାମାନେ ଆପଣଙ୍କର ଭାଇରସ୍ ଆପଣ କମ୍ପ୍ୟୁଟର ଛାଡ଼ିଦେବେ, ତାକୁ ଆମେ କହୁଛୁ ସାଇବର କ୍ରାଇମ୍ ପିଲାମାନେ, ଯେଉଁଠି ଆପଣ କମ୍ପ୍ୟୁଟରକୁ ଆଟାକ୍ କରାଯିବ ଆଉ ଆପଣଙ୍କୁ ମାନେ ଆପଣ ଲସ୍ କରାଯିବ। ଓକେ, thank you ସମସ୍ତଙ୍କୁ।